କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କରାଖେନଡ୍ରା ପଞ୍ଚାୟତ ଅନ୍ତର୍ଗତ ଉଲିପୁର ଗ୍ରାମରେ ଥିବା ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ମନମୁଖୀ କାର୍ଯ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସବୁ ନିୟମ କାନୁନକୁ ବେଖାତିର କରି ସେ ତାର ଉତ୍ପାଦନ ଜାରି ରଖିଛି। ଅତୀତରେ ତାର ଅନୈତିକ କାର୍ଯ୍ୟକଳାପ ପାଇଁ ସେ ଜନସାଧାରଣଙ୍କ ଦ୍ୱାରା ନିନ୍ଦିତ ହୋଇଛି। ପ୍ଲାଣ୍ଟରୁ ଉଠୁଥିବା କଳା ଧୂଆଁ ତା ଚାରିପାଖରେ ଥିବା ଗ୍ରାମବାସୀଙ୍କ ଜୀବନଚର୍ଯ୍ୟାକୁ ବିପଦରେ ପକାଉଛି। ତାହା ଅନେକ ଥର ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ଏହାକୁ ଭ୍ରୂକ୍ଷେପ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ବର୍ତ୍ତମାନ ଆହୁରି ଅନେକ ନିୟମ ବହିର୍ଭୂତ କାର୍ଯ୍ୟକ୍ରମକୁ ଜଗନ୍ନାଥ ଷ୍ଟିଲ୍ ଚାଲୁ ରଖିଥିବା ଲୋକଲୋଚନକୁ ଆସିଛି। ପ୍ଲାଣ୍ଟରେ ନିର୍ଗତ ହେଉଥିବା ଚାରକୋଲକୁ ବର୍ତ୍ତମାନ ସଂରକ୍ଷିତ ଜଙ୍ଗଲରେ ଗଚ୍ଛିତ କରି ରଖିବାର ଦେଖିବାକୁ ମିଳିଛି। ପ୍ଲେଟ୍ ନିର୍ମାଣ ପାଇଁ ଆଣୁଥିବା ଲୌହପଥର ଗୁଣ୍ଡ ମଧ୍ୟ ପ୍ଲାଣ୍ଟର ଅର୍ଦ୍ଧନିର୍ମିତ ପାଚେରୀ ଭାଙ୍ଗି ଜଙ୍ଗଲ ପରିବେଶକୁ ମଧ୍ୟ ନଷ୍ଟ କରୁଥିବା ଦେଖାଯିବା ସହ ଅନେକ ପରିମାଣରେ ଫିଙ୍ଗାଯାଇ ସଂରକ୍ଷିତ ଜଙ୍ଗଲକୁ ନଷ୍ଟ କରୁଛି ଘରୋଇ କମ୍ପାନୀ ଜଗନ୍ନାଥ ଷ୍ଟିଲ୍। ବନ ବିଭାଗ ଅଧିକାରୀ ଏହା ଜାଣିଶୁଣି ଅଣଦେଖା କରୁଥିବାର ଏହି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଜଣାଯାଏ। ଠିକ୍ ସେମିତି ଜଗନ୍ନାଥ ଷ୍ଟିଲ୍ କମ୍ପାନୀର କଲୋନୀ ଏବଂ ପ୍ଲାଣ୍ଟରେ ବ୍ୟବହୃତ ପାଣି, ତୈଳ ଓ ରସାୟନଯୁକ୍ତ ପାଣିକୁ ଏସ୍ଟିପି ଓଇଟିପି ଦ୍ୱାରା ବିଶୁଦ୍ଧିକରଣ କରି ଛାଡ଼ିବା ପାଇଁ ପ୍ରଦୂଷଣ ବିଭାଗର ଶକ୍ତ ନିର୍ଦ୍ଦେଶ ଥିଲେ ମଧ୍ୟ ତାହା ନ ହୋଇ ସିଧାସଳଖ ବାହାରକୁ ଛାଡ଼ି ଦିଆଯାଉଛି ଓ ଏହା ସ୍ଥାନୀୟ ନଈ, ନାଳ ଓ ଅନ୍ୟାନ୍ୟ ଜଳ ସହ ମିଶି ଜଳକୁ ପ୍ରଦୂଷିତ କରୁଛି। ଏହା ଲୋକମାନଙ୍କୁ ରୋଗଗ୍ରସ୍ତ କରିବା ସଙ୍ଗେ ସଙ୍ଗେ ଚାଷ ଜମିର ଉର୍ବରତା ମଧ୍ୟ ହ୍ରାସ କରୁଛି। ଠିକ୍ ସେହିପରି କମ୍ପାନୀ ସୁରକ୍ଷା ନିୟମକୁ ଅଣଦେଖା କରିବାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ପ୍ଲାଣ୍ଟରେ ଥିବା ଓଜନ କଣ୍ଟାର ଦୁଇ ପାର୍ଶ୍ୱରେ ଗାର୍ଡ଼ୱାଲ୍ ନିର୍ମାଣ ନ କରି ଅସୁରକ୍ଷିତ ଭାବରେ ଗାଡ଼ିଗୁଡ଼ିକୁ ଚଲାଯାଉଛି। ତା ଦୁଇ ପାର୍ଶ୍ୱରେ ଥିବା ବିରାଟ ବିରାଟ ଖାଇ କୌଣସି ଦିନ ବି ଯାତାୟାତ କରୁଥିବା ଯାନ ଓ ଜୀବନକୁ କ୍ଷତି ନ ପହଞ୍ଚିବ କହିବା ଅସମ୍ଭବ। ଏସବୁ ଅସମାନତା ଯୋଗୁଁ ଯଦି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ନ ଦେବେ, ନିଶ୍ଚିନ୍ତ ଭାବରେ ଆସନ୍ନ ବିପଦକୁ ଆମନ୍ତ୍ରଣ କରିବେ ବୋଲି ଜନସାଧାରଣ ମତବ୍ୟକ୍ତ କରିଛନ୍ତି ଏବଂ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଦ୍ୱାରା କରାଯାଉଥିବା ସମସ୍ତ ଅନୈତିକ କାର୍ଯ୍ୟକୁ ଆଗାମୀ ଦିନରେ ଆମ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିବୁ। Bureau report, S News Odia.